ଶୁଭିବ? କୁଆ କୁଆ ଶୁଭିବ? ଆରେ, କେମିତି ଶୁଭିବ ରେ? ହାଣ୍ଡି ପରା ଫଟା, ସେଥିରେ ପାଣି ରହିବ କେମିତି? ଚାଉଳ ଫୁଟିକି ଭାତ ହବ?
ନିଶ୍ଚୟ ଶୁଭିବ, ସେ ବ୍ୟବସ୍ଥା ମୁଁ କରିସାରିଛି।
ବ୍ୟବସ୍ଥା କରିଦେଇଛୁ? କଣ ଝିଅ ଠିକ କରିଦେଇଛୁ? କିଏ ବାହା ହବନି? ତୁ ବାହା ହବ ନା ସୂର୍ଯ୍ୟ ବାହା?
ନାଇଁ, ମୁଁ ଭାବିଛି ଅନାଥ ଆଶ୍ରମରୁ ପିଲାଟି ଆଣିବି।
ବେଙ୍ଗୁଲିବା, କଣ ଭାବୁଛୁ ତୁ?
ରାଇଟ୍ ମାମୁଁ, ଭାଇ ଏକଦମ ଠିକ କଥା କହିଛନ୍ତି।
ହଁ, ତୋ ଭାଇ ଠିକ କଥା କହୁଛି। ମହାପୁରୁଷ ମାନେ ମିଛ କହୁଥିଲେ ବେ? ମହାପୁରୁଷ ମାନେ କହିକି ଯାଇଛନ୍ତି, ଦୁଧ ଗୁଡ଼ ନେଇ ନିମ ମୂଳ ଦେଲେ ନିମ କି ମଧୁର ହୋଇବ? ଯେତେ ପ୍ରକାର ବୁଝେଇ କହିଲେ ପର କି ଅପଣା ହୋଇବ।
ମାମୁଁ, ଆଜିକାଲି ତ ଅନେକ ଦମ୍ପତି ଠିକ ସେଇଆ କରୁଛନ୍ତି। ଆମ ଘର ପାଇଁ ଗୋଟେ ପିଲା ଦରକାର, ଏଇ କଥା ତ। ବରଂ ଅନାଥ ଆଶ୍ରମ ପିଲାଟି ଆଣି ତାକୁ ମଣିଷ କଲେ ଆମର ବହୁତ ପୁଣ୍ୟ ହବ ନା? କଣ କହୁଛ ଗୀତା?
ହଁ, ତମେ ପଚାରୁଛ ଆଉ କଣ? ଆମେ ସେଇଆ ହିଁ କରିବା। ଆମେ ଅନାଥ ଆଶ୍ରମର ପିଲାଟି ଆଣି ତାକୁ ଆମେ ବଡ କରିବା, ତାକୁ ପାଠ ସାଠ ପଢେଇ ଗୋଟିଏରେ ଗୋଟିଏ କରିବା।
ଗୋଟିଏରେ ଗୋଟିଏ କରିବ?
ଆଜ୍ଞା ମାମୁଁ।
ଏ ନିଜେ ବକଟେ ଜନ୍ମ କରିକି ତାକୁ ଗୋଟିଏରେ ଗୋଟିଏ କରୁନ। ଶଳା କା ଛୁଆ ନେଇ କା ଛୁଆ ହେଇଥିବ, ଚୋର କି ତସ୍କର ଛୁଆ ହେଇଥିବ, ଆଉ ଯଦି ସନ୍ତ୍ରାସବାଦୀ ଛୁଆ ହେଇଥିବ, ଗଲା କଥା ସରିଗଲା ରେ।
ମାମୁଁ, ମୁଁ ପୁଣି କହୁଥିଲି କି ଆମେ ଯଦି ପିଲାଟାକୁ ଭଲ ସଂସ୍କାର ଦବା, ତାହେଲେ ସେ ପିଲାଟା ତ ନିଶ୍ଚୟ ଭଲ ମଣିଷ ହେଇପାରିବ।
କେତେ ସଂସ୍କାର ଶିଖିଥିଲୁ ତୁ? କେତେ ସଂସ୍କାର ଶିଖିଥିଲୁ? ପେଟରେ ପିଲା ଧରିକି ପାହାଚ ଉପରେ ଦଉଥିଲୁ କାହିଁକି? ତୋରି ପାଇଁ ସବୁ ନାଟ। ଏଗୁଡ଼ାକ ମୂର୍ଖ କିଛି ବୁଝିପାରୁନାହାନ୍ତି ସିନା ରେ। ଶେଷ ବେଳକୁ ମୁହଁରେ ପାଣି ଦେବାକୁ କେହି ନାହିଁ।
ମାମୁଁ!
କଣ ମାମୁଁ ବେ? ଗରମ ଖାଉଛୁ ମାମୁଁ ବେ? ନିଜ ରକ୍ତର ଛୁଆ ଆଉ ବାହାର ଛୁଆ, ୟା ଭିତରେ ଫରକ ନାହିଁ?
ଆଚ୍ଛା, ରକ୍ତର ସନ୍ତାନ ଦରକାର।
ହଁ।
ହଁ, ଠିକ ଅଛି, ଠିକ ଅଛି। ଆମ ମେଡିକାଲ ସାଇନ୍ସରେ ସେ ସୁବିଧା ବି ଅଛି। ସରୋଗେଟ ମଦରର ସାହାଯ୍ୟ ନେଇ ଆମେ ଆମ ବଂଶ ପାଇଁ ରକ୍ତର ଉତ୍ତରାଧିକାରୀଟିଏ ସୃଷ୍ଟି କରିପାରିବା। ସିଏ ହବ ଆମ ବଂଶର, ଆମ ସୂର୍ଯ୍ୟ ଔରସଜାତ ସନ୍ତାନ।
ଓ ବାପାରେ, ସେଇଆ କର, ସେଇଆ କର ରେ ବାପା। ମୋ ଭଉଣୀ ଆଖିରୁ ଲୁହ ଶୁଭୁରେ, ଆଶୀର୍ବାଦ କରୁଛି। ସେଇଆ କର ରେ। କିନ୍ତୁ ଶୁଣ, ଯଦି ସେଥିରେ ବି ବିଫଳ ହୁଅ, ତତେ ବାହା ହବାଟା ଫାଇନାଲ। ମୁଁ କେତେ ଶୁଣିବି ନାହିଁ। ମୁଁ ଯାହା କରୁଛି ଏ ବଂଶ ରକ୍ଷା ଲାଗି।
ମାମୁଁ।
ତମେ ଖାଲି ଗୋଟେ କଥା ମନେ ରଖିବ, ମୁଁ ତୁମ ମାର ଭାଇ ମାମୁଁ।
ତମମାନେ ବ୍ୟସ୍ତ ହୁଅନି, ତମମାନେ ବ୍ୟସ୍ତ ହୁଅନି। ଯାହା କରିବା କଥା ମୁଁ କରିବି। ଖାଲି ସେମିତି ଗୋଟେ ସ୍ତ୍ରୀ ଲୋକ ଦରକାର, ଯିଏ ପିଲାଟାକୁ ପେଟରେ ରଖିବା ପାଇଁ ସମ୍ମତି ଦବ।
ମିଳିଛି ଭାଇ, ମୋଟା ଅଙ୍କ ଟଙ୍କା ଦେଲେ ସେମିତି ସ୍ତ୍ରୀ ଲୋକ ନିଶ୍ଚୟ ମିଳିବେ।
ଆଉ ତମେ ଗୋଟେ କାମ କରୁନା।
କହୁନ।
ତମେ ଶୀଘ୍ର ପେପରରେ ଆଡ୍ ଦେଇଦିଅ।
ଆଚ୍ଛା।
ହଁ, ସେ ସ୍ତ୍ରୀ ଲୋକ ଆମ ଠାରୁ ଯେତେ ଟଙ୍କା ଚାହିଁବ, ଆମେ ତାକୁ ସେତେ ଟଙ୍କା ଦେବା।
ଓକେ।
ଖାଲି ସେତିକି ନୁହେଁ ମୁଁ ତମେ ଏବେ ଏବେ ପୁରୀରେ
ପୁଣି କଣ?
ଆଉ ପିଲାଟା ଜନ୍ମ ହେଲା ପରେ ଆମକୁ ହସ୍ତାନ୍ତର।